ଦେଶରେ 5G ସେବା ମୋବାଇଲ ନେଟୱାର୍କ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ଯାହା କିଛି ଅସାଧୁ ବ୍ୟକ୍ତିଙ୍କୁ ଫାଇଦା ବି ଆଣିଦେଇଥିବା କହୁଛନ୍ତି। ପୋଲିସ ଚଢ଼ାଉରୁ ବର୍ତ୍ତିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଅନଲାଇନରେ ଗଞ୍ଜା ଲଢ଼େଇ ଆୟୋଜନ ହେଉଛି। ସଂକ୍ରାନ୍ତିରେ ଆନ୍ଧ୍ରରେ ଆୟୋଜିତ ହୁଏ ଏହି ପାରମ୍ପରିକ ଗଞ୍ଜା ଲଢ଼େଇ ପ୍ରତିଯୋଗିତା। ଲୋକେ ସିଧାସଳଖ ପ୍ରତିଯୋଗିତାକୁ ନିଜ ମୋବାଇଲ ଫୋନରେ ଦେଖିପାରିବେ। ଦେଶରେ 5G ସେବା ଆରମ୍ଭ ହୋଇସାରିଥିବାରୁ ମୋବାଇଲ ଫୋନରେ ଏଭଳି ପ୍ରତିଯୋଗିତାର ମଜା ନେବାକୁ ଦର୍ଶକ ଅଧିକ ପସନ୍ଦ କରୁଛନ୍ତି। ଆନ୍ଧ୍ରରେ ସଂକ୍ରାନ୍ତିରେ ପାଳିତ ହୁଏ ପାରମ୍ପରିକ ଗଞ୍ଜା ଲଢ଼େଇ। ହେଲେ ଏଥିରେ ବେଟିଂ ହେଉଥିବାରୁ ଚଢ଼ାଉ କରୁଛି ପୋଲିସ। ତେବେ ପୋଲିସ ଚଢ଼ାଉରୁ ବଞ୍ଚିବା ପାଇଁ ଅନଲାଇନ୍ ଆୟୋଜନ କରୁଛନ୍ତି ଆୟୋଜକ। ସାରା ଦେଶରୁ ଅନଲାଇନରେ ବେଟିଂ ପାଇଁ ଆହ୍ୱାନ କରାଯାଉଛି। ଗଞ୍ଜା ଲଢ଼େଇରେ ଆଗ୍ରହୀ ବ୍ୟକ୍ତି ଅନଲାଇନରେ ବେଟିଂରେ ଭାଗ ନେଉଛନ୍ତି। ଗୋପନୀୟ ମେସେଜିଂ ଗ୍ରୁପ୍ ସବୁ ତିଆରି କରାଯାଇଛି, ଆଉ ନିର୍ଦ୍ଧାରିତ ସମୟରେ ଏହି ଗୋପନୀୟ ସ୍ଥାନରେ ପହଞ୍ଚିବାକୁ କୁହାଯାଉଛି। ଗଞ୍ଜା ଲଢ଼େଇ ପାଇଁ ହୃଷ୍ଟପୁଷ୍ଟ ଗଞ୍ଜା ଧରି ମାଲିକମାନେ ପହଞ୍ଚୁଛନ୍ତି। କେଉଁଥିରେ କେତେ ଟଙ୍କା ଲଗାଇବାକୁ ଆଗ୍ରହୀ ଅନଲାଇନରେ ଚୟନ କରୁଛନ୍ତି। ଇଣ୍ଟରନେଟ୍ରେ ଗଞ୍ଜା ବାବଦରେ ତଥ୍ୟ ଦିଆଯାଉଛି, ଆଉ ଲଢ଼େଇ ଆରମ୍ଭ ହେବାର ଅନ୍ୟୁନ 10 ମିନିଟ୍ ପୂର୍ବରୁ ବେଟିଂ ଲାଗୁଛି। ଅନଲାଇନରେ ଟଙ୍କା ଗ୍ରହଣ କରୁଛନ୍ତି ଗଞ୍ଜା ଲଢ଼େଇ ଆୟୋଜକ। ଲଢ଼େଇ ଆରମ୍ଭ ହେବା ପରେ ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଛି। ଦେଶର ଯେକୌଣସି ସ୍ଥାନରେ ବସି ଗଞ୍ଜା ଲଢ଼େଇର ମଜା ନେଉଛନ୍ତି ଦର୍ଶକ। 5G ସେବା ଯୋଗୁଁ ମୋବାଇଲରେ ଗଞ୍ଜା ଲଢ଼େଇ ଦେଖିବା ସହଜ ହୋଇଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୂର୍ବରୁ ମଧ୍ୟ ଆମେ ଜାଣିଛୁ, ଯେତେବେଳେ ଗଞ୍ଜା ଲଢ଼େଇର ଖବର ବାରମ୍ବାର ଆସେ, ଏହାକୁ ବେଆଇନ କୁହାଯାଇଥାଏ। ପୋଲିସ ମଧ୍ୟ ତତ୍ପରତାର ସହିତ ଆକ୍ସନ ମୋଡକୁ ଆସିଥାଏ। କିନ୍ତୁ ଏବେ 5G ଦ୍ୱାରା କେମିତି ଅନଲାଇନରେ ବେଟିଂ କରୁଛନ୍ତି, ଅନଲାଇନ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ଗଞ୍ଜା ଲଢ଼େଇ ଲୋକ ଦେଖୁଛନ୍ତି, ଇଏ ଗୋଟେ ବ୍ୟତିକ୍ରମ ବୋଲି କୁହାଯାଇପାରେ ଟେକ୍ନୋଲୋଜି ବ୍ୟବସ୍ଥାର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣଙ୍କର ମନେ ଥିବ, ମାଲକାନଗିରି ବିଭିନ୍ନ ସମୟରେ ଆମେ ବିଭିନ୍ନ ଚିତ୍ର ଦେଖେଇଛେ, କେମିତି କୁକୁଡ଼ା ଲଢ଼େଇ ଯେଉଁ ସ୍ଥାନରେ ଚାଲେ କିମ୍ବା ଗଞ୍ଜା ଲଢ଼େଇ ଯେଉଁଠାରେ ଚାଲେ, ପୋଲିସ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଗଞ୍ଜା ଗୁଡ଼ିକୁ ମଧ୍ୟ ପୋଲିସ ଥାନାରେ ଅଟକ ରଖାଯିବାର ଚିତ୍ର ବିଭିନ୍ନ ସମୟରେ ଆମେ ମାଲକାନଗିରିରୁ ଦେଖେଇଛୁ। ଏବଂ ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ଏମିତି ଅନେକ ଚିତ୍ର ଆସିଛି, କେମିତି ଗଞ୍ଜାମାନଙ୍କୁ କେମିତି ଥାନାରେ ଅଟକ ରଖାଯାଉଛି ଏବଂ ମାଲିକମାନଙ୍କୁ କେମିତି କୋର୍ଟ ଫରୱାର୍ଡ କରାଯାଉଥିବାର ଚିତ୍ର ମଧ୍ୟ ଆମେ ବାରମ୍ବାର ଦେଖେଇ ଆସିଛୁ। ବର୍ତ୍ତମାନ ଆଜିଠାରୁ ଯେଭଳି ଭାବରେ ସାରା ଦେଶର ବିଭିନ୍ନ ସ୍ଥାନରେ 5Gର ଶୁଭାରମ୍ଭ କରାଯାଇଛି ଏବଂ ଟେକ୍ନୋଲୋଜିର ବ୍ୟବହାର କରାଯାଇ କେମିତି ସେଇ ଗଞ୍ଜା ଲଢ଼େଇ ମାଧ୍ୟମରେ ଜୁଆ ଖେଳ ଖେଳାଯାଇପାରିବ, ସେଇ ଯୁଗାଡ଼ କିମ୍ବା ସେଇ ବ୍ୟବସ୍ଥା ବର୍ତ୍ତମାନ ଆନ୍ଧ୍ରରୁ ସାମ୍ନାକୁ ଆସୁଛି। ଯେଭଳି ଭାବରେ ବର୍ତ୍ତମାନ ଯାହା ସବୁ ଖବର ଆସୁଛି, ଗୁଣ୍ଟୁର କଥା କୁହନ୍ତୁ ଏବଂ ଆନ୍ଧ୍ରର ବିଭିନ୍ନ ଜିଲ୍ଲାରେ, ଗୋଦାବରୀ ଏବଂ ଯେଉଁ ବିଭିନ୍ନ ଜିଲ୍ଲାମାନଙ୍କର, ଯେଉଁ ମାଲକାନଗିରି କିମ୍ବା ଆନ୍ଧ୍ର ସୀମାବର୍ତ୍ତୀ, ଯେଉଁ ଓଡ଼ିଶା ସୀମାବର୍ତ୍ତୀ ଜିଲ୍ଲାମାନଙ୍କର ଏସବୁ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଛି ବୋଲି ଯାହା ସୂଚନା ଆସୁଛି। ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ସେଇ ଜୁଆ ଖେଳ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ପୂର୍ବରୁ 2G ସେବା ମିଳିପାରୁନଥିଲା, ସେହିସବୁ ଅଞ୍ଚଳରେ ବର୍ତ୍ତମାନ ଆନ୍ଧ୍ରରେ ବିଶେଷ କରି ସେହିସବୁ ଅଞ୍ଚଳରେ 5G ସେବାର ଶୁଭାରମ୍ଭ ହୋଇସାରିଛି। ତେଣୁ ବର୍ତ୍ତମାନ ଯେଉଁ ଦଲାଲ କିମ୍ବା ଯେଉଁ ଆୟୋଜକମାନେ, ଯେଉଁ ଗଞ୍ଜା ଖେଳ ଯେଉଁମାନେ ଆୟୋଜନ କରିଥାନ୍ତି, ସେମାନେ ବର୍ତ୍ତମାନ 5G ମାଧ୍ୟମରେ ସେଇ ଗଞ୍ଜା ଖେଳକୁ ଟେଲିକାଷ୍ଟ କରୁଛନ୍ତି ଏବଂ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଯେଭଳି ଭାବରେ ବେଟିଂ ସବୁ ଚାଲିଥାଏ, ସେ ବେଟିଂ ପ୍ରୋସେସରେ ବର୍ତ୍ତମାନ ସେ ଗଞ୍ଜା ଖେଳକୁ ସେମାନେ ଜାରି ରଖିଛନ୍ତି ଏବଂ ଅନଲାଇନ୍ ପ୍ରୋସେସ୍ ମାଧ୍ୟମରେ ମୋଟା ଅଙ୍କର ଜୁଆ ଖେଳ ମଧ୍ୟ ବର୍ତ୍ତମାନ ଚାଲିଛି। ଯେଭଳି ଭାବରେ ବାରମ୍ବାର ଏହିସବୁ ଅଞ୍ଚଳରେ ଜୁଆ ଖେଳକୁ ନେଇ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେବାର ଯେଉଁ ସବୁ ନଜିର ରହିଛି, ପୋଲିସ ପକ୍ଷରୁ ଏହିସବୁ ଅଞ୍ଚଳରେ ଚଢ଼ାଉ ହେବାର ନଜିର ରହିଛି, ତାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଗୋଟିଏ ସ୍ୱତନ୍ତ୍ର ଯୁଗାଡ଼ ବର୍ତ୍ତମାନ କରାଯାଉଛି ଯାହା ବୋଲି କୁହାଯାଇପାରେ। ଏବଂ ଅନଲାଇନ୍ ମାଧ୍ୟମରେ ଏସବୁ ବେଟିଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଗଞ୍ଜା ଲଢ଼େଇ ମାଧ୍ୟମରେ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ଦେବବ୍ରତ, କୁହାଯାଇପାରେ ଯେ ଅନଲାଇନ ମାଧ୍ୟମରେ ଏଭଳି ଗଞ୍ଜା ଲଢ଼େଇର ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ଏ ଦିଗରେ କୌଣସି ପ୍ରକାର ତତ୍ପରତା ଦେଖାଇଛି କି? ବର୍ତ୍ତମାନ ଆପଣଙ୍କ ପାଖରେ ସେ ନେଇ କୌଣସି ଅପଡେଟ୍ ରହିଛି କି?
ଦେଖନ୍ତୁ, ମାଲକାନଗିରିରେ ଯଦି ବା ଆମେ କହିବା 5G ସେବାର ଶୁଭାରମ୍ଭ ହୋଇନାହିଁ। 4G ସେବା ଯଦି ବା ବିଭିନ୍ନ ସ୍ଥାନରେ ରହିଛି, ଦୁର୍ଗମ ଅଞ୍ଚଳରେ ଏବେ ମଧ୍ୟ ନେଟୱାର୍କର ଅସୁବିଧା ରହିଛି। ମାଲକାନଗିରି ଜିଲ୍ଲା କଥା କିମ୍ବା ଏଇ ଯେଉଁ ବିଭକ୍ତ କୋରାପୁଟ ଜିଲ୍ଲା କଥା କହିବା, ଯେଉଁ ସବୁ ସ୍ଥାନରେ ଗଞ୍ଜା ଲଢ଼େଇ ହୁଏ, ସେଠାରେ ବର୍ତ୍ତମାନ ନେଟୱାର୍କର ବହୁତ ଇସ୍ୟୁ ରହିଛି। ତେବେ ମାଲକାନଗିରିରେ 5G ମାଧ୍ୟମରେ ଏମିତି ଅନଲାଇନରେ ଗଞ୍ଜା ଖେଳ ହେବା କିମ୍ବା ବେଟିଂ ହେବା ସେମିତି କିଛି ନଜିର ନାହିଁ। କେବଳ ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଏମିତି ସବୁ ଖବର ଆସୁଛି, ଯେଉଁ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳରେ ଏସବୁ ଗଞ୍ଜା ଲଢ଼େଇର ପରମ୍ପରା ରହିଛି। ବିଶେଷ କରି ଆପଣ ଜାଣିଥିବେ ସ୍ୱସ୍ତିକା, ଯେତେବେଳେ ଧାନ କଟା ସରିଯାଇଥାଏ ସେହି ସମୟରେ ଆମୋଦ ପ୍ରମୋଦ ପାଇଁ ଏପରି ଏକ ଗଞ୍ଜା ଲଢ଼େଇର ଆୟୋଜନ କରାଯାଇଛି। କାହିଁ କେଉଁ କାଳରୁ ଏସବୁ ଆୟୋଜନ ଜାରି ରହିଛି। ତେବେ ଏହାକୁ ବର୍ତ୍ତମାନ ଭିନ୍ନ ରୂପ ଦିଆଯାଉଛି। ବର୍ତ୍ତମାନ ସେଇ ଗଞ୍ଜା ଖେଳ ମାଧ୍ୟମରେ ମୋଟା ଅଙ୍କର ଜୁଆ ଖେଳ ଚାଲିଛି, ସେଠାରେ ମଦର ଆସର ଜମୁଛି। ନିଶ୍ଚିତ ଭାବରେ ଯେଉଁମାନେ ଧାନ କିମ୍ବା ପନିପରିବା କିମ୍ବା ଫସଲ କରି ଦୁଇ ପଇସା ରୋଜଗାର ଯେଉଁମାନେ କରନ୍ତି, ଏହି ଯେଉଁ ଗଞ୍ଜା ଲଢ଼େଇ ମାଧ୍ୟମରେ ଅନେକ ଗରିବ ଚାଷୀ ସେମାନେ ସର୍ବସ୍ୱାନ୍ତ ହେବାର ମଧ୍ୟ ନଜିର ରହିଛି। ତେଣୁ ପୋଲିସ ବର୍ତ୍ତମାନ କେବଳ ଓଡ଼ିଶା କିମ୍ବା ମାଲକାନଗିରି ନୁହଁ, ଆନ୍ଧ୍ର ଅଞ୍ଚଳରେ ମଧ୍ୟ ଧରପକଡ଼ କରିବାର ନଜିର ରହିଛି। ଗଞ୍ଜାକୁ ଉଠାଇ ଆଣିବା, ମାଲିକଙ୍କୁ ଉଠାଇ ଆଣିବା, ସେ ଯେଉଁ ଅସ୍ତ୍ରଶସ୍ତ୍ର ଯାହା ସବୁ ଗଞ୍ଜାରେ ଗୋଡ଼ରେ ବନ୍ଧାଯାଇଥାଏ ସେଗୁଡ଼ିକୁ ସିଜ୍ କରିବା, ଟଙ୍କା ସିଜ୍ କରିବା, ଏମିତି ଅନେକ ନଜିର ରହିଛି। ତେଣୁ ଗୋଟିଏ ବିକଳ୍ପ ପନ୍ଥା ଆପଣେଇଛନ୍ତି ବୋଲି କୁହାଯାଇପାରେ। ଗୋଟେ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଏବଂ ଟେକ୍ନୋଲୋଜିର ବ୍ୟବହାର କରାଯାଇ କେମିତି ଗଞ୍ଜା ଲଢ଼େଇ ମାଧ୍ୟମରେ ବିଶେଷ କରି ଜୁଆ ଖେଳ କେମିତି ଖେଳାଯାଇପାରିବ
ଟେକ୍ନୋଲୋଜିର ବ୍ୟବହାର କରି କେମିତି ଅନଲାଇନ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରାଯିବ ଗଞ୍ଜା ଲଢ଼େଇର, ଇଏ ତାର ଗୋଟେ ବଡ଼ ଖବର କୁହାଯାଇପାରେ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.